ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ରଶ୍ମି ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ରଶ୍ମି ଲାଇଫଷ୍ଟାଇଲକୁ। ତ ମୁଁ ମୋର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ହେଉଛି ମଙ୍ଗଳବାର ଆଉ ଆମେ ଯାଉଛୁ ମା କଣ୍ଟା ବଉଶୁଣୀଙ୍କ ପାଖକୁ, ମାଆଙ୍କ ପାଖକୁ ଦର୍ଶନ ପାଇଁ। ମୁଁ ବହୁତ ଦିନ ହେଲାଣି ଯାଇନଥିଲି। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ମାଆଙ୍କ ମନ୍ଦିରରେ। ଏଇଟା ହେଉଛି ମୁଖଶାଳା। ଏଇଠି ତ ସେମିତି କିଛି ମନ୍ଦିର ନାହିଁ, କଣ୍ଟା ବାଉଁଶ ବଣ ଭିତରେ ହିଁ ମା ଅଛନ୍ତି। ସେଥିପାଇଁ ଏ ଜାଗାର ନାଁ ହେଉଛି ମା କଣ୍ଟା ବଉଶୁଣୀ। ମାଆଙ୍କର ନାଁ ହେଉଛି ମାନେ ସେଇଟା, କାହିଁକି ନା ସେ କଣ୍ଟା ବାଉଁଶ ବଣ ଭିତରେ ହିଁ ଅଛନ୍ତି। ତ ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁ।
ଗୋଟେ ଦିନ ଛାଡ଼ିନି କାହିଁକି?
ଆଉ ଏଇଟା ହେଉଛି ଫ୍ରଣ୍ଟଟା। ୟା ଭିତରେ ଖାଲି କଣ୍ଟା ବାଉଁଶର ହିଁ ବଣ, ଆଉ କିଛି ନାହିଁ।
ଚାଲୁନୁ।
ଏଇଠି ଗୋଟେ ସରୁ ମାଟି ରାସ୍ତାଟେ ଯାଇଛି ମାଆଙ୍କ ପୀଠ ପର୍ଯ୍ୟନ୍ତ।
ଚାଲୁନୁ। ନା ତ ଚାଲ।
ଆଉ ସାଇଡ଼ରେ ଦେଖିପାରୁଥିବେ ଆପଣମାନେ, ଯେଉଁ ଗଛ ସବୁ ଅଛି, ସେଇ ଗଛରେ ଯିଏ ବି ଯାଆନ୍ତି ସେ ଗଛକୁ କେହି ବି ଛୁଅନ୍ତିନି, ମନା କରିଦେଇଛନ୍ତି ଆଗରୁ ହିଁ। ସେମିତି କିଛି ଗୋଟେ ଅଛି ଯେଉଁଟାକି ସମସ୍ତେ ପ୍ରାୟ କୁହନ୍ତି କି ମାଆଙ୍କର ଦେହର ଅଙ୍ଗ ପ୍ରତ୍ୟଙ୍ଗ, ସେଟାକୁ ସେଥିପାଇଁ କେହି ଛୁଅନ୍ତିନି।
ରହିଯାଉଛି ଟିକେ ରହିଥାଅ।
ତ ବାଟ ସାରା ଏମିତି ଘଣ୍ଟି ସବୁ ଲଗେଇ ଦେଇଛନ୍ତି। ମୁଁ ତ ପୁରା ବହୁତ ଖୁସି ଲାଗୁଛି, ମୁଁ ଆଜି ବହୁତ ଦିନ ପରେ ଆସିଲି। ତ ଦେଖନ୍ତୁ, ମୁଁ ଆସିକି ହେଇଗଲିଣି ଅଧା ବାଟରେ।
ଚାଲ ଯିବୁ।
ଏଇ ଯେଉଁ ସାଇଡ଼ରେ ଦେଖୁଛନ୍ତି, କେବଳ ବାଉଁଶ ଗଛ, ଆଉ ଏଠି କିଛି ମନ୍ଦିର ନାହିଁ। ବହୁତ ମାନେ ମନ୍ଦିର ବନେଇବା ପାଇଁ ବହୁତ ସମସ୍ତେ ଟ୍ରାଏ କରିଛନ୍ତି, ମା ତ ପରମିସନ୍ ଦେଉନାହାନ୍ତି। ଯେଉଁମାନେ ବି ଚେଷ୍ଟା କରୁଛନ୍ତି ଜୋର ଜବରଦସ୍ତି ହେଇକି ମନ୍ଦିର ବନେଇବା ପାଇଁ, ସେମାନଙ୍କର କିଛି ନା କିଛି କ୍ଷତି ହେଉଛି। ସେଇଥିପାଇଁ ମା କାହାରିକୁ ବି ମନ୍ଦିର ବନେଇବାକୁ ପରମିସନ୍ ଦେଉନାହାନ୍ତି। ତ ଫାଇନାଲି ଆମେ ଆସିକି ମାଆଙ୍କ ପୀଠ ପାଖରେ ପହଞ୍ଚି ଗଲୁଣି।
ବାଡ଼େଇ ଦେଲି।
ଦେଖନ୍ତୁ, ଏଇଠି ସବୁ ଗଛ ଡାଳରେ ମାନସିକ ସୂତା ବାନ୍ଧିଛନ୍ତି ମାନସିକ କରିକି। ଆମେ ଆସିକି ପହଞ୍ଚି ଗଲୁଣି। ମୁଁ ଏଇଠି ଦୀପ ଧୂପ ଲଗେଇଦେଲି, ଭୋଗ ପାଇଁ ଅଲରେଡ଼ି ଦେଇଦେଇଛି। ଏଇଠି ଦେଖନ୍ତୁ କେତେ, ଆଜି ମଙ୍ଗଳବାର ବୋଲିକି ଆଜି ମାଆଙ୍କ ବାର, ଆଜି ଟିକେ ଅଧିକ ଲୋକ ଆସିଛନ୍ତି। ଆଉ ୟା ଭିତରେ ଦେଖନ୍ତୁ, ଏକୁଟିଆ ତ କେହି ବି ଆସିପାରିବେନି, ବହୁତ ଭୟ ଲାଗୁଥିବ। ଏଇଟା ହେଉଛି ମାଆଙ୍କ ପୀଠ। ଏଇଠି ଦେଖନ୍ତୁ କେମିତି ମା ଅଛନ୍ତି। କିଛି ବି ମନ୍ଦିର ନାହିଁ, କିଛି ନାହିଁ, କିନ୍ତୁ ତଥାପି ମା ଆମର ଦାମନଯୋଡ଼ିର ଗ୍ରାମ ଦେବତୀ। ସମସ୍ତଙ୍କୁ ସିଏ ମାନେ ସବୁବେଳେ ସୁରକ୍ଷା ଦେଇ ଆସିଛନ୍ତି। ବହୁତ ଦୟାମୟ ଆଉ କରୁଣାମୟୀ ମା। ବହୁତ କିଛି ମିରାକିଲ୍ ମୁଁ ମାଆଙ୍କ ପାଖରେ ଦେଖିଛି। ମା ନିଶ୍ଚିତ ସବୁ ସୁବିଧା ଅସୁବିଧାରୁ ସମସ୍ତଙ୍କୁ ଉଦ୍ଧାର କରିଛନ୍ତି। ତ ଆପଣମାନେ ବି ମାଆଙ୍କୁ ଦର୍ଶନ କରନ୍ତୁ ଆଉ ପ୍ରଣାମ କରନ୍ତୁ। ଆପଣଙ୍କ ମନସ୍କାମନା ମାଆଙ୍କୁ ମାଗନ୍ତୁ, ନିଶ୍ଚୟ ମା ପୁରା କରିବେ। ତ ଆଜିର ଭିଡ଼ିଓଟିକୁ ମୁଁ ଷ୍ଟାର୍ଟ କରୁଛି। ଆଶା କରୁଛି କି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ ଆଉ କମେଣ୍ଟ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦେବେ। ସୋ ଆଜିର ଭିଡ଼ିଓଟିକୁ ଆପଣମାନେ ପୁରା ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତା ଭିତରେ ମୁଁ ମୋର ପୂଜା ସାରିଦେଉଛି ଆଉ ମାଆଙ୍କର ପୁରା ଏ ଏରିଆଟା ମୁଁ ଆପଣମାନଙ୍କୁ ଆଜି ଦେଖାଉଛି କେମିତି କ'ଣ ସବୁ ୟା ଭିତରେ ଅଛି। ଦେଖନ୍ତୁ, ଏଇଟା ହେଉଛି ମାନେ ଯେଉଁ କିଛି ଗୋଟେ ଏଇଠି କିଛି ମୂର୍ତ୍ତି କି ଫଟୋ ନାହିଁ, କେବଳ ଏଇଠି ଆଗରୁ କିଛି ବି ନଥିଲା। ଏଇ ଫ୍ରେମ୍ଟା ଏଇ କିଛି ବର୍ଷ ହେବ ଲୋକମାନେ ମିଶିକି ରଖିଛନ୍ତି। ମାଆର ତ ସେଇ କଣ୍ଟା ବାଉଁଶ ବଣରେ ହିଁ ଖୁସି, ସେଥିପାଇଁ ସିଏ ତାର ସେସବୁରେ କିଛି ଇଚ୍ଛା ନାହିଁ। ତ ଯାହା ବି ହଉ, ଆପଣମାନେ ଆଜି ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଆଶା କରିବି କି ମୁଁ ମାଆକୁ ପ୍ରାର୍ଥନା କରିବି ମା ସମସ୍ତଙ୍କର ମନସ୍କାମନା ପୂରଣ କରନ୍ତୁ। ତ ମୁଁ ବି ମାଆଙ୍କ ପାଖକୁ ଯେତେବେଳେ ଆସିଥିଲି, ମୁଁ ଗୋଟେ ମୋର ମାନେ ଇଚ୍ଛା ଥିଲା ମାଆଙ୍କ ପାଖରେ ବାନ୍ଧିବି ବୋଲି, ମୁଁ ଆଜି ବାନ୍ଧି ଦେଉଛି। ଆଉ ଆପଣମାନେ ପୁରା ଦେଖନ୍ତୁ, ମୁଁ ପୁରା ଆପଣମାନଙ୍କୁ ଦେଖାଉଛି ଆଜି କେଉଁଠି କ'ଣ ଏଠି ସବୁ କେମିତି କ'ଣ ଅଛି। ତ ମୋର ଏଠି ପୂଜା ସରିଗଲାଣି। ଆଉ ଦେଖନ୍ତୁ ଏଇଟାର ପୁରା ପରିବେଶଟା କେମିତି ଅଛି। କିଛି ବି ସଫାସୁତୁରା ପରିଷ୍କାର ପରିଚ୍ଛନ୍ନ ନାହିଁ ଏ ଜାଗା, ଖାଲି ବାଉଁଶର ବଣ, ତା ଭିତରେ ମା ଅଛନ୍ତି। ଆଉ ଏଇଟା ହେଉଛି ମାଆଙ୍କ ପୀଠ। ତଳକୁ ଆଉ ଗୋଟେ ଛୋଟ ରାସ୍ତା ଅଛି, ଯେଉଁଠିକି ଗଲେ ମାଆଙ୍କର ଗୋଟେ ଛୋଟ ପୋଖରୀଟେ ଅଛି ସେଇଠି, ଯେଉଁଟାକି ମୁଁ ଯେବେ ବି ଆସେ ସେଇଠିକି ଯାଏ। ଆଉ ଦେଖନ୍ତୁ, ଏଇଠି ମାଆଙ୍କ ସିଂହ, ଦୁଇ ସାଇଡ଼୍ରେ ଦୁଇଟା ସିଂହ ଅଛନ୍ତି। ଏପଟୁ ଆଉ ଗୋଟେ ରାସ୍ତା ଅଛି। ଆଉ କିଛି ନାହିଁ ଆ ଭିତରେ, ଖାଲି ବଣ ଜଙ୍ଗଲ ପରିକା ହିଁ ହେଇଛି। ତ ମୁଁ ଏବେ ପୋଖରୀ ପାଖକୁ ଯାଉଛି ଆପଣମାନଙ୍କୁ ନେଇକି, ଦେଖନ୍ତୁ। ତ ଦେଖନ୍ତୁ, ଏଇଟା ହେଉଛି ମାଆଙ୍କର ପୋଖରୀ। ଆଜି ମଙ୍ଗଳବାର, ଯେଉଁମାନଙ୍କର ବି ମାନସିକ ପୂରା କରିବାର ଅଛି, ପୂଜା କରିବାର ଅଛି, ସେମାନେ ଆଜି ଆସିକି ଏଇଠି ଗାଧଉଛନ୍ତି। ଏଇଠି ଗାଡ଼ି ପୂଜା ହେଉଛି। ଆଉ ଏଇଠି ଯେଉଁମାନେ ବି ମାନସିକ କରନ୍ତି, ମାଆଙ୍କ ପାଖରେ ଆଣିକି ବଳି ଚଢ଼ାନ୍ତି, ଦେଶୀ କୁକୁଡ଼ାର ବଳି ଆଣିକି ଦିଅନ୍ତି। ତ ମୁଁ ସେପଟ ରାସ୍ତାରେ ବୁଲିକିନା ମାଆଙ୍କର ପୀଠର ପଛପଟେ ଆଉ ଗୋଟେ ରାସ୍ତା ଅଛି, ଆମେ ସେଇପଟେ ହିଁ ଯାଉଛୁ। ଦେଖନ୍ତୁ, ଏଇଠି ସାଇଡ଼୍ରେ ଦୁଇଟା ଭୋଗ ଦୋକାନ ଅଛି। ଦେଖନ୍ତୁ, ଆମେ ଆସିକି ଏଇଠି ହେଇଗଲୁ ଫ୍ରଣ୍ଟରେ। ତାପରେ ଆମେ ଏବେ ମୋର ପୂଜା ସରିଲାଣି, ଯିବୁ ବୋଲିକି ମୁଁ ଯାଇକି ଆଉ ଥରେ ଭିତରକୁ ଯାଇଥିଲି, ଯାଇକି ପଳେଇ ଆସିଛି। କେମିତି ଦେଖାଯାଉଛି ଦେଖନ୍ତୁ। କେବେ ବି ଏକୁଟିଆ ଥିଲାବେଳେ ତ ୟା ଭିତରେ କେବେ ବି ଆସିହେବନି, ବହୁତ ଭୟ ଲାଗିବ। ଯେତେ ସାହସୀ ଲୋକ ହେଇଥିଲେ ବି ଆସିପାରିବେନି।
ଦେଖୁଛ କେତେ ବାନ୍ଧିଛନ୍ତି ଏପଟ ଏପଟ।
ଆସୁନ ମା, ଆମେ ଏପଟୁ ଯାଇକି ଆଇଲୁ।
ବାନ୍ଧିଲୁ ଗଛର?
ହଁ, ଏଇଠି ବାନ୍ଧିଛୁ।
ବାନ୍ଧିଲି, ମୁଁ ମାଙ୍କ ପାଖରେ ନେଇ ବାନ୍ଧିଛି। ଆସ।
ନେଉଆ ନା ଚେଉଠ କଣ ତାକୁ କୁହନ୍ତି?
ନେଉଆଟା ତ ପୁରା ଗୋଲ ହେଇଥିବ, ଆପଲ ଭଳିଆ, ତାର ଦେହ ସାରା ଏମିତି କଣ୍ଟା କଣ୍ଟା ଭଳିଆ ହେଇଥିବ।
ହଁ, ଏଇଭଳିଆ ସେ।
ତ ଫାଇନାଲି ଆମେ ଏବେ ବାହାରିଲୁ ଯିବା ପାଇଁ। ମାଆଙ୍କର ଦର୍ଶନ ହେଇଗଲା। ବହୁତ ଦିନ ପରେ ଆସିକି ବହୁତ ଖୁସି ଲାଗିଲା, ବହୁତ ଶାନ୍ତି ଲାଗୁଛି। ତ ଏଇଠି ଦେଖନ୍ତୁ, ଏଇଟା ହେଉଛି ମାଆଙ୍କର ମୁଖଶାଳା। ଆମେ ପୁରା ମୁଁ ଏଇଟା ବାହାର ପଟରୁ ଆପଣଙ୍କୁ ଦେଖାଉଛି। ଏଇଠି ଦାମନଯୋଡ଼ିରେ ଲାଷ୍ଟ ସେପଟକୁ ଅଛି ମାଆଙ୍କର ଅଫିସ୍, ମନ୍ଦିରର ଅଫିସ୍। ଆଉ ଏବେ ମାନେ ଦେଖିପାରୁଥିବେ, ଖାଲି ଗଛ ହିଁ ଗଛ। ଏଇଠି ରାସ୍ତାରେ ବି ଖାଲି ଗଛ। ଆମେ ଯୁଆଡ଼େ ଗଲେ ଦୁଇ ସାଇଡ଼୍ରେ ଖାଲି ଜଙ୍ଗଲ ଭଳିଆ ହିଁ ଲାଗେ। ତ କୋରାପୁଟ କହିବାକୁ ଗଲେ ନ୍ୟାଚୁରାଲ୍ ବ୍ୟୁଟି। ତ ମୁଁ ଆଶା କରୁଛି କି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯେଉଁମାନେ ବି ମୋର ଏଇ ଭିଡ଼ିଓକୁ ଦେଖୁଛନ୍ତି, ମୋତେ କମେଣ୍ଟ କରିକି ପ୍ଲିଜ୍ ନିଶ୍ଚିତ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓକୁ ଲାଇକ୍ କରିକି ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ତ ମୁଁ ରହିଲି, ପୁଣି ଦେଖା ହେବି ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନେ ସମସ୍ତେ।